Friends, welcome to my channel. ଆପଣ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ଆଜି ହେଉଛି ଆମର 11। ଯେମିତିକି ଆମର ଗାଁରେ 11 ହେଲେ ସବୁ ତ କର୍ମଫର୍ମ ହୁଏ। ଦେନ୍ ସୋ ଆଜି ଆମର ସକାଳୁ ପୁରା କାମ ଉପରେ ବ୍ୟସ୍ତ ଯେ ମୁଁ ଭିଡ଼ିଓ ବି କରିପାରିଲିନି ସବୁ କର୍ମର। ସୋ ଚାଲନ୍ତୁ, ଆଜି ଆମର 500 ଲୋକ ପାଇଁ ଖାଇବା ହେଇଛି। ଯେହେତୁ ଆମର ଗାଁ ସାହି ପଡ଼ିଶା ବନ୍ଧୁବାନ୍ଧବ ସବୁ ଆଜି ଖାଆନ୍ତି। ସୋ ଚାଲନ୍ତୁ ଦେଖାଉଛି, ଡାକିଲେନି, ସୋ ଦେଖାଉଛି କେମିତି କ'ଣ ହେଇଛି।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ରହୁଛି ମୋ ମାମାର ବ୍ୟାନର୍ ହେଇଛି। ତ ଏଠି ମୋ ଫାଷ୍ଟ ଏଣ୍ଟ୍ରିରେ ମୋ ମାମାର ଫଟୋ ରହୁଛି। ସୋ ଦେଖନ୍ତୁ ଆପଣମାନେ ବି। ଆଣ୍ଡ ମୋ ମାମା ଯେମିତି ହସୁଛି, ଯିଏ କହ ନାହିଁ ସେ ଏବେ ବି ବଞ୍ଚିଛି। ସୋ ଏଠି ସମସ୍ତେ ଆମର ବସିକି କଥା ହେଉଛନ୍ତି। ମୋ ବାପା ମୋ ଝିଅ ସାଙ୍ଗେ ଲାଗିଛି। ମୋ ମାଉସୀ ମୋତେ ଡାକୁଛି କ୍ଷୀରି ଦେବା ପାଇଁ।
ଭୋକ ଲାଗିଲାଣି। ଏ ବୁଢ଼ାଟା ଖାଲି ମୋରି ସାଙ୍ଗରେ ଲାଗୁଛି।
ଏ ସମସ୍ତେ ବଇଛନ୍ତି। ଇଏ ହେଉଛି ମୋ ମାମାର ନଣନ୍ଦ। ଆଣ୍ଡ ଏପଟେ ରୋଷେଇ ହେଉଛି, ପିଇସା ହେରିକା ସମସ୍ତେ ଅଛନ୍ତି। ଆଣ୍ଡ ଇଏ ହେଉଛନ୍ତି ଆମର ଦାଦାଙ୍କର ଶଳା। ଏଠି ପୁରା ରୋଷେଇଆ ତାଙ୍କର ସବୁ କରିସାରିଲେଣି ଅଲରେଡ଼ି, ସବୁ ରୋଷେଇ ସରିଗଲାଣି। ଦେଖନ୍ତୁ, ଖାଲି ପୁରୀ ବେଲା ହେଉଛି ଆଣ୍ଡ ପୁରୀ ବି ଛଣା ଚାଲିଛି। ସୋ ଦେଖାଉଛି, ଏଠି ହେଇଛି ତରକାରୀ, ଦେନ୍ ସେପଟେ କ୍ଷୀରି। ଚାଲନ୍ତୁ ଦେଖାଉଛି। ତ ଏଠି ହେଇଛି ଖଟା, ବୁନ୍ଦି ଆଣ୍ଡ କ୍ଷୀରି, ସେପଟେ ପୁରୀ ତରକାରୀ, ଅଲମୋଷ୍ଟ ସବୁ ହେଇସାରିଲାଣି। ଚାଲନ୍ତୁ, ଘରେ ସବୁ କ'ଣ କ'ଣ କରୁଛନ୍ତି ଦେଖାଉଛି। ମୋ ବୋଉ ପୁରା ବ୍ୟସ୍ତ, ମୋ ମାଉସୀ ପୁରା ବ୍ୟସ୍ତ ମୋ ସାଙ୍ଗରେ କଥା, କାହିଁକିନା ମୁଁ ପରେ ଭଏସ୍ ବି ଆଡ଼୍ କରୁଛି ନା ଏବେ। ସୋ ଦେଖନ୍ତୁ, ମୋ ମାଇଁ ଏଠି ଠିଆ ହେଇଛନ୍ତି। ଏଠି ସବୁ ଘରେ ବଇଛନ୍ତି। ଆମ ବୋଉ ଘରିକା ସମସ୍ତେ ବସିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଆମ ବୋଉ, ମାଇଁଙ୍କ ଭଉଣୀ, ମୋ ମାମା ଭାଉଜ, ସମସ୍ତେ ସେ ଘରେ ବଇଛନ୍ତି। ମାଇଁର ଭାଇ ଘରିକା, ତାଙ୍କ ଭେଣେଇ ଘରିକା ଏ ଘରେ ବଇଛନ୍ତି। ତ ଇଏ ଚାଲିଲା ବାରପତ୍ର ଭୋଜି। ସୋ 11 ଭୋଜିଟା ମୁଁ ଆ ଦେହରେ ଅପଲୋଡ଼ କରିପାରିଲିନି, ଟାଇମ୍ ହିଁ ମିଳିଲାନି ମୋତେ। ତ ଯେତିକି ଭିଡ଼ିଓଟା ଅପଲୋଡ଼ କରିଥିଲି ସେତିକି ଆଡ଼୍ କଲି।
ଫ୍ରେଣ୍ଡ, ଦେଖିଲେ ତ, 11 ଦିନ ମାନେ ମୋତେ ଏତେ ଟାଇମ୍ ବି ମିଳିଲାନି ଯେ ମୁଁ ଫୁଲ୍ ଭିଡ଼ିଓ ବନେଇବା ପାଇଁ କି କାହାକୁ ଫୋନ୍ଟା ଦେବା ପାଇଁ, ସୋ ଭିଡ଼ିଓ କରିବା ପାଇଁ। ତ ଯେତିକି ଥିଲା ମୋ ପାଖରେ, ଯେତିକି ଟାଇମ୍ ମିଳିଥିଲା ଇଭିନିଂ ଟାଇମ୍ରେ, ସେତିକି ଭିଡ଼ିଓ ବନେଇ ପାଇଲି। କାହିଁକିନା ତାପରଠୁ ଆମର ଏତେ ଲୋକ ହେଲେ, ଏତେ ଭିଡ଼ ହେଲା, ମାନେ ଏକରେ ତ ପଇସା ପତ୍ର ସବୁ ରଖାରଖି ମୁଁ କରୁଥିଲି, ଦୁଇରେ ତା ଦେହରେ ଯିଏ ସବୁ ଆସି ମୋତେ ଖୋଜୁଥିଲେ ସେମାନଙ୍କ ସହ ବି ଦେଖା ଇଏ କରୁଥିଲି। ତ ତା ଭିତରେ ମୋତେ ଆଉ ବ୍ଲଗ୍ ବନେଇବାକୁ ଟାଇମ୍ ହିଁ ହେଲାନି। ବହୁତ ଲୋକ, 500 ଲୋକଙ୍କ ପାଇଁ ଯେହେତୁ ଖାଇବା ହେଇଥିଲା, ଭାବନ୍ତୁ କେତେ ହେଇଥିବେ। ତ ଆମେ ଭାବିଲୁ ଫାଷ୍ଟ 6ଟା 7ଟା ଯାକ ପୁରା ମାନେ ଏତେ କେହି ଲୋକ ନଥିଲେ, ଏତେ ଆସିନଥିଲେ। କିନ୍ତୁ ତାପରେ ଆମକୁ ଏତେ ମାନେ ଆମେ କେହି ଟିକେ ବସିବାକୁ ବି 5 ମିନିଟ୍ ଟାଇମ୍ ମିଳିଲାନି। ଆଣ୍ଡ ମୁଁ ଭୋଜି ବି କେମିତି ଠିକ୍ସେ ଖାଇନି, ସେଇଟା ବି ତ ହେଇନି। ଯାହା ହଉ, ଯେମିତି ହଉ ଭଲରେ ଭଲରେ ହେଇଗଲା। ଏତେ ଭଲରେ ହେବା ଭିତରେ ବି ଯେତିକି ଭିଡ଼ିଓ ସୁଟ୍ କରିଥିଲି ସେତିକି ଦେଲି, ଆଉ ନିଜେ ଏବେ ମୁଁ ଆପଣଙ୍କ ସାମ୍ନାରେ କହୁଛି। ଦେନ୍ 12 ଦିନ ମୋ ଶ୍ୱଶୁର, ମାନେ ଆମ ଘର ଯେହେତୁ ଫାଷ୍ଟ ମୋର ପର ଇଏଟା ରହୁଛି, ତ ଆମର ଦିଆହେଲା ଭୋଜି। ତ ଆମର ଦିଆହେଲା ଭୋଜି 12 ଦିନ ଖରାବେଳେ ଭୋଜିଟା ରହିଲା। ସେଇ ଭୋଜିର ଛୋଟ ଭିଡ଼ିଓଟେ କରିଥିଲି, ଯେଉଁଟାକି ଏବେ ଏଇ ବ୍ଲଗ୍ରେ ହିଁ ଲାଷ୍ଟକୁ ଦେଇଛି। ସୋ ତାପରେ ଏତେ ସବୁ ଭିତରେ ବି ମୋର ଗୋଟେ ଫୋନ୍ ତା ଦେହରେ ଏତେ ମାନେ ଏତେ ବ୍ୟସ୍ତ ରହିଲି ଯେ ମୋ ଫୋନ୍ ଉପରେ ଟୋଟାଲ୍ ନଜର ରହିଲାନି। ମୋ ଝିଅ ଯେଉଁ ଫୋନ୍ଟା ଖେଳେ, ତ ସେଇଟା ବି ଚୋରି ହେଇଗଲା। ମାନେ କିଏ ନେଇଗଲା, ସେଇ ନେଇ ନେଇ ଆମରି ଇଏ ଭିତରୁ ହିଁ କିଏ ନେଇଥିବେ, ନହେଲେ ଘର ଭିତରେ ପଶି କିଏ ନେବ? ଛାଡ଼ନ୍ତୁ, ଯାହା ହେବାର ଥିଲା ତ ହେଲା, ଭଲରେ ଭଲରେ ସବୁ ଜିନିଷ ହେଇଗଲା। ଆଣ୍ଡ ଆପଣଙ୍କୁ ଯଦି ଏ ବ୍ଲଗ୍ଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଣ୍ଡ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏଇ 10-12 ଦିନ ହେଲାଣି ମୁଁ ଭିଡ଼ିଓ ଠିକ୍ସେ ଅପଲୋଡ଼ କରିପାରୁନି, ଟାଇମ୍ ଟୁ ଟାଇମ୍ ଅପଲୋଡ଼ କରିପାରୁନି, କାହିଁକିନା ଭିଡ଼ିଓ ସୁଟ୍ ବି ମୁଁ କୁଆଡ଼େ ଯାଇପାରୁନି। ତ ଚେଷ୍ଟା କରିବି ଆ ପରଠୁ ମୋର ରେଗୁଲାରଲି ଭିଡ଼ିଓ ପକାଇବା ପାଇଁ। ଆଣ୍ଡ ପ୍ଲିଜ୍ ମୋ ଚ୍ୟାନେଲ୍ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ, ମୋ ଲାଇଫଷ୍ଟାଇଲ୍ ବିଷୟରେ ଜାଣନ୍ତୁ। ଆଣ୍ଡ ମୁଁ ଆପଣଙ୍କୁ ବଢ଼ିଆ ବଢ଼ିଆ ଜାଗା ନିଶ୍ଚୟ ଦେଖେଇବି। ସୋ ଆପଣଙ୍କୁ ଆଉ ଗୋଟେ ଗୁଡ଼୍ ନ୍ୟୁଜ୍ ବି ଦେବି, ବଟ୍ ସେଇଟା ମୋ ନେକ୍ସଟ ବ୍ଲଗ୍ରେ ଦେବି ନିଶ୍ଚିନ୍ତ। ସୋ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଆପଣଙ୍କୁ ନମସ୍କାର, ବାଏ ବାଏ,